ବଡ଼ ବସି କିଏ ଆଇଛ କୁଆଡ଼େ? ଭୁଲରେ ଭୁଲରେ ପଳେଇ ଯାଇଛ?
ଭୁଲରେ ପଳେଇ।
ଭୁଲରେ? ହଁ, ଗାଡ଼ି ଆଇଛି।
ମାନେ କରିକିନା ମାନେ ଭିଡ଼ିଓ ସୁଟିଂ ରଖିବ ନା?
ହଁ, ସେ ଛାଡ଼ିବି। ମୁଁ କହିବି ଆମ ଘରୁ ନଡ଼ିଆ ଚୋରି କରିବାକୁ ଆଇଛନ୍ତି। ଧରୁନ ଅଖା ଆଡ଼େ ଭାଇ, ଅଖା ଧରୁନ। ମୁଁ କ'ଣ ଗୋଟା ଲୋକ ଅଖା ଟେକି ପାରିବି? ଧର। ନାଇଁ ନାଇଁ, ଚାଲ ସିଆଡ଼େ ଗଣିବା। ତମେ ଟେକି ନେଇପାରିବନି? ବାହାରେ ବି ଅଖା ଥୁଆ ଆଉ ନାହିଁ, ଏ ଦୁଇଟା ମୁଁ ରଖିଛି। କାହିଁକି ଛୁଆ ଖାଇବିନି ଭଳିଆ ହଉଛ? 5 ମିନିଟ୍ ଥଏ ନାହିଁ। ଆଉ ନଡ଼ିଆ ଏଇଠି ସେଟା ଅଛି ମାଣେ।
ତାଙ୍କ ଗୋଡ଼ରେ ପଡ଼ିବ, ହୁସିଆରି। ଏଇଠି ସେ ଗଣିକିରି ପୁରେଇବେ, ଭୁଲ ବାହାରିବ। ତମେ ଗଲ ଏଇଠୁ, ଯାଅ। ଖୁସି, ଯା। ଦୁଇ। ହଁ, ତୁମେ ନଡ଼ିଆ ଅଖା ବସ। ଚାରି। ଏଇଟା ବା ଚାରି ଫୁଟିଲା, ଛଅ ଫୁଟିଲା। ଚାରି, ସାତ, ହଜାର ହେଲାନି। ଆଠ, ବାଜୁନି। ନଅ, 10। ମୂଷକ ରାଜା, ମୂଷକ ରାଜା, ହେ ମୂଷକ ରାଜା। ପଛେଇଲେ ଖଣ୍ଡି। ହଁ, 40ଟା ହେଲା ଟୋଟାଲ। ସିଟି ବା, ସିଟି ବା, ସିଟି। ଆଉ ନଡ଼ିଆ ଅଛି। ହଁ, ତମେ ଗଣିକି ପୁରେଇ ଦେଇକି ଯାଅ, ହେଲା? ଆକୁ ଥୋଇ ଦେଇକି ଗଲେ ତାକୁ ନବ। ହଁ, ଏଇଠି ଗୋଟେ ପଡ଼ିଛି। ବାଜୁନି। ଏଟା ଆଗ ନଡ଼ିଆ ଗୁଡ଼ା ଶୁଖିଗଲାଣି କଣ? ତେଲ ମାରିଦେଲେ ହବ।
ଏଇ ଯୋଉ ଟିକି ଟିକି ଇଲୋ ମାଲୋ, ଏଇ ଯୋଉ ଟିକି ଟିକି ବୋତଲ କେତେ ଟଙ୍କା? 20। ଏଡ଼ିକି ଏଡ଼ିକି ବୋତଲ 20 ଟଙ୍କା। ଏଇ ଟିକି ଟିକି ବୋତଲ ଭଲ ସୁନ୍ଦର ଦେଖାଯାଉନି? ମୁଁ କହିଲି ଟୋକା ପାଇଁ ରଖିଲେ ନିଅନ୍ତା ସ୍କୁଲ ପାଣି।
20 ଟଙ୍କା।
ଭଲ କହୁଛନ୍ତି 20 ଟଙ୍କା।
15 ଟଙ୍କା ନେବ, ଦଉନା। ସାଙ୍ଗେ ସାଙ୍ଗେ ନା।
100 ଟଙ୍କା।
କଫି କଲରଟା ଆର ମାପରେ ଏମିତିଆ କଲର।
120 ଟଙ୍କା ତାକୁ ଆଣିଲ, ଏଇ ବାନ୍ଧି ପକେଇବା।
କାଢ଼, 120 ଟଙ୍କା ମୁଁ କାହିଁ କହିଥାନ୍ତି କାଢ଼ିବାକୁ।
100 ଟଙ୍କା ନା ବା। ଆ ଇଏ କ'ଣ ବା? ଇଏ କ'ଣ? ଭ୍ୟାନିଟି। ମୁଁ ଆକୁ ନେଇକି ବ୍ୟାଙ୍କ ଯାଇପାରିବି?
ଛୁଆଙ୍କର ଧର ପାଣି ବୋତଲ, ଖାଇବା ଜିନିଷ।
ସତରେ ଇଏ କେତେ ଟଙ୍କା ବା? ଦେଖ, ଦେଖେଇଲ, ବଢ଼ିଆ ହେଇଛି ତ। ଏନ୍ତା ଡବା ଗୁଡ଼ାକ ଦୁନିଆ ମୋର ଗଦା ହେଇଛି, ଦୁନିଆ ହେଇଗଲାଣି ଡବା ଆମର। ମୁଁ ଡବା ରଖିଲା ମାନେ ମୋତେ ବାଡ଼େଇବେ ଗୋଡ଼େଇବେ।
ତମେ 60 ଟଙ୍କା ନଉନ, ଇଏ ଗୋଟେ ଦଉନ।
ବଢ଼ିଆ ହେଇଛି।
ଆଇଁଷ ମାଇଁଷ ତରକାରୀ ଖାଇବାକୁ।
ସେଇ ମଟନ୍ ଝୋଳ ଖାଇବ ମାନେ କେତେ ଟଙ୍କା ହେଇଛି?
70 ଟଙ୍କା।
କହିଲ 60 ଟଙ୍କା ଦବ ଦିଦି।
ଆମେ କ'ଣ 40 ଟଙ୍କା କହିଲୁ ନା? ଆମେ ପା କହିଲୁ 60 ଟଙ୍କା।
60 ଟଙ୍କା।
ତମେ ଏମିତି ପରପୁରାଳ ହେଲେ ଆମେ ରଖିବୁନୁ। ତମେ ଗୋଟେ ନିଜର ଭଳିଆ ଭଲ ରେଟ୍ କରିବ ନା ଆଉ।
ସମସ୍ତଙ୍କୁ ନିଜର ବେପାର କଣ?
ଆଜି ସେ ଦେଖେଇ
ଦିଅ, 60 ଟଙ୍କାରେ ଦିଅ।
ହଁ ବା, ଆମେ ଦେଖିଛୁ।
ନା, 60 ଟଙ୍କା ଯଦି ନ ତ କାହିଁ ଫିଟଉଛ?
70 ଟଙ୍କା କହି କ'ଣ ଭୁଲ କହିଲି?
ହଁ, ବାକି ଖାତା ତମର ଉର୍ବଶୀ ଦାସ ଗୋଟେ ବାକି ଖାତା।
ବାକି ଖାତା ଯଦି ରଖିବ ତାହେଲେ ଆମେ ଯୋଉ ରେଟ୍ ସେଇ ରେଟ୍ ଇଏ କରିବୁ। ଆରେ ଆରେ, ତାହେଲେ ଏମିତିଆ ଯଦି ସମ୍ପର୍କ ଅଛି ତାହେଲେ ଦବାକୁ ସେ ବାଧ୍ୟ।
ସେ ଯୋଉ ଗିନାକୁ ଆମେ 20 ଟଙ୍କାରେ କିଣିଥିଲୁ।
ହଁ।
ଇଏ 40 କି 50 ଟଙ୍କା ନବ।
ଲୁଗା ନାହିଁ।
ଆମ ଝିଅ ଶୋଉଥିଲା, ନେଇଯାଇଛି।
ଚୁଟି ଆଣ, ଚୁଟି ଆଣ।
ଚୁଟି ଆମର କାଇଁ ବା। Good afternoon. ଆମର ଆଜି ସକାଳୁ ଆଜି କ'ଣ ଘଡ଼ ଘଡ଼ କଲା।
17 ତାରିଖ
ତା କଣ୍ଟା ଧରିଛି ଆଉ 17 ମାନେ 17। ଇଏ ନଈ ବଢ଼ି ଦେଖିବାକୁ ଯିବାକୁ ଦବନି ବୋଧେ ଲାଗୁନି କି ରାତି ଆଡ଼କୁ ଉଠେଇଲାଣି କିନ୍ତୁ ଏପଟରୁ। ଆଜି ସକାଳୁ ଟିକେ ଟିକେ ଏମିତି ଭିଡ଼ିଓ ବନା ହେଇଛି। ଆଉ ଏବେ ଆମେ ଖାଇବାକୁ ଆସିଗଲୁଣୁ। ଭାତ, ମୁଗ ଡାଲି, ଇଏ ହେଉଛି ଆଳୁ ଆମ୍ବୁଲ ଯେଉଁ ଆମର ହୁଏ ଝୋଳ, ଆଚାର, ସଜନା ଶାଗ ଭଜା, କାକୁଡ଼ି, କଞ୍ଚା ଲଙ୍କା। ଖାଇବୁ, ଭୋକ ଜୋରେ। ଆଉ କ'ଣ, ସକାଳୁ ମୁଡ଼୍ ନଥିଲା ଆଜି ଜମା ଭିଡ଼ିଓ ବନେଇବାକୁ। ବାପାଙ୍କ ଟିକେ ଦେହ ଭଲ ନାହିଁ, ଭାଇନା ଯାଇଛନ୍ତି ତାଙ୍କୁ ନେଇ କଟକ। ଆଜି ସକାଳୁ ମାଉସୀ ହେରିକା ଫୋନ୍ କରୁଛନ୍ତି, ତାଙ୍କ ସହିତ ଏମିତି କଥା ହେଇ ହେଇ ମାନେ ଗୋଟାଏ ବେଳେ ମୁଁ ଆଜି ଭାତ ବସେଇଲି। ଆଜି ଭିଡ଼ିଓ ବନେଇବା ପାଇଁ ଟୋଟାଲ୍ ମୁଡ଼୍ ନଥିଲା ମୋର ସକାଳୁ। ଏମିତି ଯାହା ଟିକେ ଟିକେ କିଣାକିଣି କ'ଣ ସବୁ ହେଉଥିଲା, ଏମିତି ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ, ଆଉ ଯଦି ପୁରୁଣା ଅଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଜଣେ ଖାଲି ଭିଡ଼ିଓରେ ସେ ତ କେବେ ବୋଧେ ଦେଖନ୍ତି କି ନ ଦେଖନ୍ତି ମୁଁ ଜାଣିନି, କେବେ ଭଲ କମେଣ୍ଟ ତାଙ୍କ ଜୀବନରେ ସେ ଦିଅନ୍ତିନି। ମୁଁ ଯେତେବେଳେ ଫାଷ୍ଟ ନୂଆ ନୂଆ ଭିଡ଼ିଓ ବନାଉଥିଲି, ଖାଲି କମେଣ୍ଟ କରିବ, ତୁମ ପାଟି ଶୁଭୁନି, ତୁମକୁ ଆସୁନାହିଁ, କାହିଁ କରୁଛ, କାହିଁକି ତୁମର କ'ଣ ଅସୁବିଧା ହେଉଛି? ତୁମର ଯଦି ଏତେ ଟ୍ୟାଲେଣ୍ଟେଡ଼, ତୁମେ ଆମକୁ କ'ଣ ଦେଉନ ଆଇଡ଼ିଆ, ଆମେ କରିବୁ ସେମିତି ତୁମକୁ ଯେମିତି ଭଲ ଲାଗିବ। କେତେବେଳେ ତ ଜୀବନରେ ସେ ବୋଧେ 20ଟା ଖଣ୍ଡେ କମେଣ୍ଟ ଦେଇ ତା ଜୀବନରେ ମୋତେ ଗୋଟେ ଭଲ କମେଣ୍ଟ ଦେଇନି। ମୋତେ ବି ଏତେ ଖରାପ କମେଣ୍ଟ କେହି ବୋଧେ ଆଜି ଦେଇନାହାନ୍ତି, ସିଏ ଯେମିତିଆ ଦେଉଛି। ମୋତେ ବି ସେଇଟା ବହୁତ ଖରାପ ଲାଗୁଛି। ଅବଶ୍ୟ ଖରାପ ଏତେ ନୁହଁ ଯଦିଓ, ମୋତେ କିନ୍ତୁ ଖରାପ ଲାଗୁଛି। ସମସ୍ତେ ଭଲ ଦେଉଛନ୍ତି ତୁମକୁ, ସେମାନଙ୍କୁ ଭଲ ଲାଗୁଛି, ତୁମକୁ ଯଦି ନ ଭଲ ଲାଗୁଛି ନ ଦେଖ, କିଛି ଅସୁବିଧା ନାହିଁ। ମାନେ ଆସୁନି, ଏମିତି କରୁଛ, ସେମିତି ହେଉଛି, ତୁମ ମୁହଁ ଏମିତି ଦିଶୁଛି, ତୁମ ପାଟି ଏମିତି ଶୁଭୁଛି, ତୁମର କ'ଣ ପ୍ରୋବ୍ଲେମ୍ ହେଉଛି? ତୁମେ ଯେଉଁ ଇନଷ୍ଟାରେ ଭିଡ଼ିଓ ଛାଡ଼ୁଛ, ମୁଁ ତ ଲାଇକ୍ କରୁଛି ତୁମ ଭିଡ଼ିଓକୁ। ମୁଁ ତ କେଉଁ ଭିଡ଼ିଓରେ କହୁନି ତୁମେ ଆଖି ନଚଉଛ, ଓଠ ନଚଉଛ, ମୁଁ ତ କେଉଁଥିରେ କହୁନି। ତୁମେ ଏଇଟା ଖୁସି ଜିନିଷ, ତୁମେ ଆମ ଭିଡ଼ିଓ ଦେଖୁଛ, ତୁମକୁ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ନହେଲେ ନ କର। ଆମେ କ'ଣ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ତୁମକୁ କ'ଣ ପଇସା ପଡ଼ୁଛି କି? ପଇସା ପଡ଼ୁନି। ଏମିତି କିନ୍ତୁ କମେଣ୍ଟ ଦିଅ ନା, ଯଦି କାହା ମନ ଟିକେ ଖୁସି ନ ଦେଇ ପାରୁଛ, କାହା ମନରେ ଦୁଃଖ ଦିଅ ନା। ତୁମେ ତ କାହା, ମୁଁ ବୋଧେ ଯେତିକି ଜଣଙ୍କ ଭିଡ଼ିଓ ଆମର ଧର ଗ୍ରୁପ୍ରେ ମୁଁ ଦେଖିଛି, ତୁମେ ତ କାହା ଭିଡ଼ିଓରେ ଗୋଟେ ଭଲ କମେଣ୍ଟ କେବେ ଦେଇନ କି ଦେଖ କି ନ ଦେଖ ଭଗବାନ ଜାଣନ୍ତି ସେ କଥା। ଆଡ଼ୁ ସାଡ଼ୁ କମେଣ୍ଟ କାହିଁ ଦେଉଛ? ଖାଲି କେମିତି କାହା ମନକୁ ଗୋଟେ କଷ୍ଟ ହେବ। ଭାରି ସଚୋଟବାଦୀ ଲୋକ ଜଣାପଡ଼ିଲ ତୁମେ, ମୁଁ ଜାଣିପାରିଲି ଆଉ ତୁମେ ଭାରି ସଚୋଟ। ଆଉ ସଚୋଟ ନ ହେଇଥିଲେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କେବେ ଦେଇନଥାନ୍ତ। ହଉ, ଆଉ କ'ଣ କହିଲେ କିଛି ଇଏ ନାହିଁ, କିନ୍ତୁ ଆମେ ଯଦି କାହାକୁ ପଦେ ଭଲ କଥା ନ କହିପାରିବା, ହଁ ଏମିତି କହିବ କି ଜିନିଷଟା ଏଇଆ ହେବ, ପୁରା ଡାଇରେକ୍ଟ ପୁରା ଏମିତି କଥା କହିବାଟା ଭୁଲ। ଏମିତି କାହାକୁ କହିବନି, ମୋତେ ବି ନୁହଁ, କାହାକୁ କହିବନି ହେଲା। କାହାର ସମସ୍ତେ ସବୁ ଶିଖିନଥାନ୍ତି ଆରମ୍ଭରୁ, କାହାର କ'ଣ ଟ୍ୟାଲେଣ୍ଟେଡ଼ କି କେତେ ଟ୍ୟାଲେଣ୍ଟେଡ଼, କାହାର କ'ଣ ଟ୍ୟାଲେଣ୍ଟ ଅଛି, ଏଇଟା ଭଗବାନ ଦେଇକିରି ଉପରକୁ ପଠେଇଛନ୍ତି, ଏଇଟା କାହା ହାତରେ ନୁହଁ। ଲୋକ ପୁଣି ତ ମାନେ ପଖାଳ ଖାଇକି ଭିଡ଼ିଓ କରିକି ଆଜି କୋଟିପତି ହେଇଛନ୍ତି, ତାଙ୍କ ଭିଡ଼ିଓ ପୁଣି ଲୋକ ଦେଖିବାକୁ ଭଲ ପାଇଲେ ନା ନାହିଁ? ସେମିତି ତାଙ୍କ ପାଖରେ ଗୋଟେ କ'ଣ ସେମିତି ଟ୍ୟାଲେଣ୍ଟ ଥିଲା, ଲୋକମାନେ ତାଙ୍କୁ ସେତିକି ଭଲ ପାଇଲେ, ଲୋକମାନେ ତାଙ୍କୁ ସେତିକି ଦେଖିଲେ। ତେଣୁ ସେଥିରେ କ'ଣ ଅଛି? କାହା ପାଖରେ କେଉଁ ଟ୍ୟାଲେଣ୍ଟ ଅଛି? ତୁମ ପାଖରେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ତୁମେ ବଢ଼ିଆ ଆକ୍ଟିଂ କରୁଛ। ମୁଁ ତ ତୁମକୁ କେବେ ଖରାପ କହିନି ନା ତୁମର କେଉଁ ଇନଷ୍ଟାରେ ତୁମେ ଯେଉଁ ଭିଡ଼ିଓ କରୁଛ, ମୁଁ କେବେ ଖରାପ କମେଣ୍ଟ ଦେଇଛି ନା ଲାଇକ୍ କରିନି? ସବୁ ଭିଡ଼ିଓ ଲାଇକ୍ କରିଛି, କିନ୍ତୁ ମୋ ପାଇଁ ଓଲଟା ଫଳ ସବୁବେଳେ। ତୁମେ ଫାଷ୍ଟ ମୁଁ ଏମିତି ଭିଡ଼ିଓ ଦେଉଥିଲ, କମେଣ୍ଟ ଦେଉଥିଲ, ମୁଁ ତୁମକୁ ମଝିରେ ଦେଇଥିଲି ଗୋଟେ ମେସେଜ୍ ଯେ ତୁମେ ଯଦି ମୋତେ କିଛି ଆଇଡ଼ିଆ ଜାଣିଛ ଦିଅ, ସେଇଦିନଠୁ ବନ୍ଦ କରିଦେଇଥିଲ, ପୁଣି ଆରମ୍ଭ କରୁଛ। ଇଚ୍ଛା ନାହିଁ ତ ନ ଦେଖ, କିଛି ଇଏ ନାହିଁ। କେତେ ଭାଇ ଭଉଣୀ କୁଆଡ଼ୁ କୁଆଡ଼ୁ ଲୋକ ଆମକୁ ଦେଖୁଛନ୍ତି, ତାଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ସେମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି। ତୁମେ ଯେଉଁ ଭିଡ଼ିଓ କେଉଁ ଭିଡ଼ିଓରେ ତ ତୁମେ ଗୋଟେ ମୋର ଭଲ କମେଣ୍ଟ ଦେଇନ, ସବୁବେଳେ ପ୍ରୋବ୍ଲେମ୍, ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ ତୁମେ। ଭଲ କେତେବେଳେ ଗୋଟେ ବିୟୁଟିଫୁଲ୍ ଭିଡ଼ିଓ ତୁମେ ଲେଖିନ, ସବୁବେଳେ ଏଥର ଆ ହେଲା, ସେଥିରେ ତା ହେଲା, ଏମିତି ହେଲା, ସେମିତି ହେଲା। ମୁଁ ଫାଷ୍ଟ ଭାବି ତ କଷ୍ଟ ହେବନି, କେମିତି କଷ୍ଟ କରିବୁ ନା। ମୁଁ କହିଲି ଇଏ ଚିହ୍ନା ଜଣା କିଏ, ମୁଁ ବି ଜାଣିଛି, ଏମିତି କରନା, ଏମିତି କାହା ମନରେ କଷ୍ଟ ଦେଲେ କିଛି ଲାଭ ନାହିଁ ହେଲା। କୁଆଡ଼େ ଯାଉଛୁ?
ନାଇଁ, ଫୋନ୍ ନାଇଁ ଦେଖି।
କୁଆଡ଼େ ଯାଉଛୁ ନା?
ନଈ ଦେଖି ନା ନା, ଆମେ ଠାକୁର ଯାଇଥିଲୁ।
ଠାକୁର ପାଖକୁ ଯାଉଛୁ?
ହଁ।
ନଈ ନଈ ଦେଖିବାକୁ ଯାଉଛୁ ନା ଠାକୁର ପାଖକୁ ଯାଉଛୁ?
ନା।
ନଈ ଦେଖିବାକୁ, ନଈ ଦେଖିବାକୁ। ତୁ ଯିବୁ ନଈ ଦେଖି? ତୁ ଏଇଠି ଅଧ ବାଟରେ ନାନୀ ଘରେ ରହିବୁ, ଆମେ ଯିବୁ ନଈ ଦେଖିବାକୁ।
ତୁ ରହିବୁ, ତୁ ରହିବୁ, ତୁ ରହିବୁ, ତୁ ରହିବୁ, ତୁ ରହିବୁ।
ତୁ ରହିବୁ ନାନୀ ଘରେ, ଆମେ ଯିବୁ। କାଇଁ ରହିବୁ? କାଇଁ?
ଲାଗୁଛି ବୋଲି ଏମିତିଆ କଥା।
ତୁ ତ ଆମର ବୁଦ୍ଧିଆ ପିଲାଟା, ଆଉ ଫାଳେ ପାଉଡର ନେଇଛି, ଫାଳେ ନାହିଁ ଆଉ।
ହଁ, ଲାଇନ୍।
କେତେ ଲୋକ ନଈ ଦେଖିବାକୁ ଆଇଛନ୍ତି। ନଈ ବଢ଼ି, ନଈ ବଢ଼ି ସେପଟରେ ହେଇଛି, ସେପଟ ଇଏ ଦେଖୁନ କେତେ ଲୋକ। ଏ ସେପଟରେ ଏଇଠି। ସେ ଆଇଥିଲା ଦେଖିବାକୁ, ଆଉ କୋଉଠି ସେଠି ବସିଥିବ। ଦେଖ କେମିତିଆ ପାଣି, ଦେଖେ ଏଇଠି ଦେଖ କେମିତିଆ ପାଣି। ଆଉ ତୁ ତ ଯେମିତି ହଉଛୁ, ବାଡ଼େଇ ହେଇଯାଉଛି ପାଣି ଚୋଟେଇ। ପାଣି ଭିତରେ କଣ ପଡିଛି? ତୁ କଣ ଘର ଓଳା ଓଳି କରିକି ଆଣି ଅଳିଆ ପକେଇଥିବୁ ଗଲେ ପଡ଼ିବ କଣ? ଏଇ ତୁ ବାବା ସାର୍ ନଡ଼ିଆ ପଡ଼ିବ ବା।
ସେଇଠି ତଳେ ଠିଆ ହେଇକି ଦେଖ।
ଖାଇବା ଜିନିଷ ପଠା ହଉଛି, ଖାଇବା ଜିନିଷ।
ଏ ରିଲିଫ ପଠଉଛୁ ଅଖାରେ। ଇଲୋ ମାଲୋ, ମୋ ଆଖିରେ ବାଲି ପଶିଗଲା। ହଁ, ମୁଁ କରିଛି ନା।
ଜୁମ୍ କରିକିରି।
ପଳେଇଲାଇଁ, ସେଠି ଯାଇ ହେଲାଇଁ। ଏତେ ବାଟରେ କଣ ଦେଖାଯିବ? ଦେଖ କେମିତି ଆମ ଠାକୁରଙ୍କର ତ ବାସି ଯାଉଛି, ଦେଖ ଲୋ କୁସାନ।
ସବୁ ଯାକ ବସିଛନ୍ତି, ତମେ ତାକୁ ଇଏ କରିବ ନା ବଢ଼ିଆ।
ହଁ।
କେତେ ଜୋରେ ପାଣି।
କେତେ ଜୋରେ ପାଣି, ମୋ ମୁଣ୍ଡ ଗୋଡ଼ ଥରୁଛି। ଚାଲ ଚାଲ, ସାଡ଼େ ଦେଖିକି ଆସିବା ଆଉ। ଏଇ ର ଧରତା, ତୁ କଣ ପଳେଇ ଯାଉଛୁ ଖାଲି?
ଆମ ଭୋଗ, କେତେ ଭୋଗ ମା ତୁ ପକେଇଛୁ? ବୁନ୍ଦି ନା ରସା ଲଡୁ? ଠାକୁର ଭୋଗ। ଏଇଠି ପଥର ଆମେ ଆସିଥିଲେ ଯେ ଆରଥର। ପଥର ଗନ୍ଧ, ପଥର ଗନ୍ଧ, ଗନ୍ଧ ନୁହଁ ବେ, ପଥର ଗନ୍ଧ। ର ର ହୁସିଆରି। ହଁ, ଚାଲ। ଦେଖିଲୁ କେତେ ପାଣି। ଚପଲ ଏଇ ବାଲି ପୁରା ଚପଲ ପୋତି ହେଇଯିବନି। ଦେଖ କେମିତିଆ ସୁଅ ଦେଖୁଛୁ, ଆ ଦେହରେ କେତେ କୁମ୍ଭୀର ଆସିଥିବେ, ସାପ ଆସିଥିବେ। ଅସନା ବାଲିରେ ଅସନା ହଇବା, ସେଇଥିପାଇଁ ଗୁଲୁ ଚାଲାକି ବୋଲି ଜୋତା ପିନ୍ଧି ଆସିଲା। ଗୁଲୁ ଚାଲାକି ବୋଲି ଜୋତା ପିନ୍ଧି ଆଇଲା। ଏଇ ଆଡ଼କୁ ଆସିବନି, ସେଠି ବସେଇଠି ଆଉ। ଏଇ ଇଏ କଣ ପାଣି ଯାଉଛି ସାଡ଼କୁ, ଏ ପାଣି କଣ ଆଡ଼କୁ ଯାଉଛି? ଏଇଠି ଭଉଁରୀ ଖାଇକି ପୁଣି ଯାଉଛି। ଓହୋ, ପାଣି କଟିକି ଇଆଡ଼କୁ ପଳେଇ ଆସୁଛି ନା, ଭଉଁରୀ ଭଳିଆ ହେଇ ପୁଣି ଯାଉଛି। ଭଉଁରୀ। କେତେ ଲୋକ! ତଥାପି ଆର ବର୍ଷ ଆହୁରି ଲୋକ ହେଇଥିଲେ ନା, ମାନେ ଏଠି ଠିଆ ହେଇ ହେଉନଥିଲା, ଏତେ ଲୋକ ହେଇଥିଲେ। ଦେଖନ୍ତୁ କେତେ ଜୋରେ ନଈର ସୁଅ। ଏଇଟା ହେଉଛି ପଥର ବନ୍ଧ। କେତେ ଜୋରେ ସୁଅ ଚାଲିଛି ଦେଖନ୍ତୁ। ଦେଖନ୍ତୁ କେତେ ଜୋର ସେ ସୁଅ ଚାଲିଛି ଦେଖନ୍ତୁ। ଆମ ଘର ନଈ ସେପଟରେ, ଆମେ ଏବେ ଅଛୁ ନଈ ଏପଟରେ। କେତେ ସାରା ଲୋକ।
ବୁଢ଼ୀ ଆଣି ତତେ ପାଣିରେ ଦେଖାଯାଉଛନ୍ତି। ପଛକୁ ଠିଆ ହୁଅ, ପଛକୁ ଠିଆ। ମୁଁ ପୁରା ଲୁଚିକି ଥାନ୍ତି ବା ନା ଲଟା। କ'ଣ ହେ, ଦେଖ ଦେଖ, କେତେ ପାଣି ଦେଖ। ଏଇଠି ମନ୍ଦିରରେ ଆସି ପାଣି ଲାଗିଯାଇଛି, ମହାଦେବ ମନ୍ଦିରରେ। ଆମର ପୂଜା କରିବା ନାହିଁ, ସେ ପାଣି ହେଇଛି ନା। ନମ କରି ଆମେ ଯିବାନି, ଆମେ ଘରୁ ପଳେଇବା। ଆମେ ନମ କରି ଯିବାନି। ସେ ପାଣିରେ ପଶି ପଶିକି ଯା, ନମ କରିକି ଆସିବୁ।